ଆମେ ପହଞ୍ଚୁଛନ୍ତି ଇଣ୍ଡିଆର ସବୁଠୁ ଛୋଟ ନାମ ରେଲୱେ ଷ୍ଟେସନ ଇବ୍ରେ।
ମଟର ତରକାରୀ। ଟେଷ୍ଟ ଭଲ ଅଛି। ଡାଲି। ଭାବିଥିଲେ କି ଆମେ ଖାଇବା ଦେମୁନୁ, ସେ କିଛି କରିପାରିବେନି। ହେଲା, କମ୍ପ୍ଲେନ୍ ଯେହେତୁ ଯାଇଛି, ତାଙ୍କ ଅବସ୍ଥା ଖରାପ ହିଁ ବିଦାୟ ଦେଇଦେନୁ ଆମେ। ବାଏ ବାଏ ଇନ୍ଦର ପୁରୀ ହମସଫର ଏକ୍ସପ୍ରେସ୍। ଏ ଟ୍ରେନ୍ ସମ୍ବଲପୁର ଜଙ୍କସନ୍ ଯିବନି, ସମ୍ବଲପୁର ସିଟି ଯିବ। ଏଇ ଟ୍ରେନ୍ ଝାରସୁଗୁଡ଼ା ଜଙ୍କସନ୍ ଯିବନି, ଝାରସୁଗୁଡ଼ା ରୋଡ଼କୁ ଆସିବ। ଇନ୍ଦର ପୁରୀ ହମସଫର ଏକ୍ସପ୍ରେସରେ ନେଇଯାଇଛି ପୋହା। ଦେଖନ୍ତୁ, ଏତିକି ପୋହାକୁ ସମ୍ବଲପୁର ସିଟି ଘଣ୍ଟେ ଡିଲେ। ଆଉ ଗୋଟେ କଥା, ଯିଏ ସାଧାରଣ ଲୋକ, ଯିଏ ଏ ବିଷୟରେ କିଛି ଜାଣିନି, ସେ କ'ଣ କରିଥାନ୍ତା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଛତିଶଗଡ଼ର ରାଜଧାନୀ ରାୟପୁରରେ। ଆଜି ଏଇଠୁ ହିଁ ଟ୍ରେନ୍ ଜର୍ଣ୍ଣି ହେଉଛି। ଆଜି ଗୋଟେ ହମସଫର ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ହେଉଛି, କିନ୍ତୁ ସ୍ଲିପର କ୍ଲାସ୍ରେ। ଆପଣଙ୍କୁ କହିଦେବାକୁ ଚାହିଁବି, ଇନ୍ଦର ପୁରୀ ହମସଫର ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ହେଉଛି। ତାର ଟ୍ରେନ୍ ନମ୍ବର ରହିଛି 20917। ଆଜି ରାୟପୁରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବା। ଆମ ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରିବ 693 କିଲୋମିଟର। ଟାଇମ୍ ନେବ 12 ଘଣ୍ଟା 30 ମିନିଟ୍। ଟୋଟାଲ୍ ହଲ୍ଟ ରହିବ ମାତ୍ର 7ଟା। ଏଭରେଜ୍ ସ୍ପିଡ଼ 55, ମାକ୍ସିମମ୍ ସ୍ପିଡ଼ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଇନ୍ଦର ପୁରୀ ହମସଫର ଏକ୍ସପ୍ରେସରେ। ହଁ, ଇନ୍ଦର ପୁରୀ ହମସଫର ଏକ୍ସପ୍ରେସ୍ ଇନ୍ଦରରୁ ଛାଡ଼ିବାର ଟାଇମ୍ ଥିଲା ମଙ୍ଗଳବାର 3ଟା, ରାଇଟ୍ 3ଟାରେ। ଆଉ ରାୟପୁରରେ ଆସିକି ପହଞ୍ଚିବାର ଥିଲା ବୁଧବାର ସକାଳ 6ଟା 10 ଏମ୍ରେ। ଏବେ ଯିବା ରାୟପୁରର 5 ନମ୍ବର ପ୍ଲାଟଫର୍ମକୁ। ଆମ ଇନ୍ଦର ପୁରୀ ହମସଫର ଏକ୍ସପ୍ରେସ୍ ରାୟପୁରର 5 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ। ଚାଲନ୍ତୁ ଯିବା ପ୍ଲାଟଫର୍ମକୁ। ଦେଖନ୍ତୁ, ଯଦି କହିବି ହମସଫର ଏକ୍ସପ୍ରେସର ପୁରା ହିଷ୍ଟ୍ରି ବିଷୟରେ, ପ୍ରଥମ ହମସଫର ଏକ୍ସପ୍ରେସ୍ ଚାଲିଥିଲା ଗୋରଖପୁର ଆନନ୍ଦ ବିହାର ମଝିରେ, ଯାହାକି 16 ଡିସେମ୍ବର 2016 ମସିହାରେ ଚାଲିଥିଲା ପ୍ରଥମ ହମସଫର ଏକ୍ସପ୍ରେସ୍, ଯେଉଁଟାକି ଗୋରଖପୁରରୁ ଆନନ୍ଦ ବିହାର ମଝିରେ ଚାଲିଥିଲା। ପ୍ରଥମେ ଯେତେବେଳେ ହମସଫର ଏକ୍ସପ୍ରେସ୍ ଚାଲୁଥିଲା, ତା ଦେହରେ ଖାଲି ଥାର୍ଡ଼ ଏସି ହିଁ ଲାଗୁଥିଲା। ଆଉ ଅଲଗା ଯେଉଁ ନର୍ମାଲ୍ ଥାର୍ଡ଼ ଏସି ଅଛି, ତାଠୁ ହମସଫର ଏକ୍ସପ୍ରେସର ଥାର୍ଡ଼ ଏସିର ଯେଉଁ ଫେୟାର ଅଛି ଅଧିକ ରୁହେ 15-20% ପ୍ରଥମେ ଯେତେବେଳେ ଚାଲିଥିଲା ହମସଫର ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଇନ୍ଦର ପୁରୀ ହମସଫର ଏକ୍ସପ୍ରେସ୍ ପ୍ରଥମେ ଚଲା ଯାଇଥିଲା ମେ 12 2018ରେ। ଏଇ ହମସଫର ଏକ୍ସପ୍ରେସର ମଧ୍ୟ ରେକ୍ ସେୟାର ଅଛି। ଇନ୍ଦର ଲିଙ୍ଗମପାଲି ହମସଫର ଏକ୍ସପ୍ରେସ୍ ସହିତ ରେକ୍ ସେୟାର ଅଛି। ଆଉ ଏଇ ହମସଫର ଏକ୍ସପ୍ରେସରେ ପେଣ୍ଟ୍ରି କାର୍ ଅଛି। ଆଉ ଆପଣଙ୍କୁ ଖାଇବା ପିଇବାର ସବୁ ସୁବିଧା ମଧ୍ୟ ଏଇ ହମସଫର ଏକ୍ସପ୍ରେସରେ ଦେଖିବାକୁ ମିଳିଯିବ। ହଁ, ଆଉ ଗୋଟେ ଜରୁରୀ କଥା, ମୁଁ ଆପଣଙ୍କୁ ଆଜି ଯେଉଁ ଟ୍ରେନ୍ ଜର୍ଣ୍ଣି ଦେଖେଇବି, ଯେଉଁ ରୁଟ୍ରେ ଆମେ ଯିବା, ସେ ରୁଟ୍ ମୁଁ ଆପଣଙ୍କୁ ଦେଖେଇବି ନାହିଁ ବୋଧେ କେବେ, ମୋ ବ୍ଲଗ୍ରେ କେବେ ଦେଖେଇ ନାହିଁ ବୋଧେ। ହଁ, ଥରେ LTD Bhubaneswar ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିଥିଲି, କିନ୍ତୁ ସେ ରୁଟ୍ ରାତିରେ ପଳେଇଲା, ମୁଁ ଆପଣଙ୍କୁ ଦେଖେଇ ନଥିଲି ସେ ରୁଟ୍। କିନ୍ତୁ ଆଜି ସେ ରୁଟ୍ ଦେଖେଇବି। ରୁଟ୍ କ'ଣ ଜାଣିଛନ୍ତି? ଏଠୁ ଆମର ଯିବ ଟ୍ରେନ୍ ବିଲାସପୁରକୁ, ତାପରେ ଯିବ ରାୟଗଡ଼ ହେଇକି ଝାରସୁଗୁଡ଼ା ହେଇକି ସମ୍ବଲପୁର ସିଟିରେ ବାହାରିବ ଆମ ଟ୍ରେନ୍। ହେଲା, ଏଇ ରୁଟ୍ ମୁଁ ଆପଣଙ୍କୁ କେବେ ଦେଖେଇ ନାହିଁ, ଆଜି ପ୍ରଥମ ଥର ପାଇଁ ଦେଖେଇବି। ଆଉ ଆମ ଏଇ ହମସଫର ଏକ୍ସପ୍ରେସକୁ ଅପରେଟ୍ କରୁଛି ୱେଷ୍ଟର୍ଣ୍ଣ ରେଲୱେ। ରାୟପୁରର 4 ନମ୍ବରରେ ନା, ରାୟପୁରର 4 ନମ୍ବରରେ କିଛି ତ ଗୋଟେ ଟ୍ରେନ୍ ଆସିସାରିଛି। ବିଶାଖାପାଟନମ ହଜରତ ନିଜାମୁଦ୍ଦିନ ସାମତା ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ହଜରତ ନିଜାମୁଦ୍ଦିନ ଆସିଲା, ବିଶାଖାପାଟନମକୁ ଯାଉଛି ସାମତା। ରାୟପୁରକୁ ଆସିସାରିଛି ଦୁର୍ଗ ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଟ୍ରେନ୍ 6ଟା 10ରେ ଆସିବାର ଥିଲା, 6ଟା 12 ହେଲାଣି, ଆସିନାହିଁ। ଦେଖିବା କେତେବେଳେ ଆସୁଛି।
रायपुर जंक्शन रेलवे स्टेशन में आपका स्वागत है। यात्री मन कृपया ध्यान देवें, गाड़ी संख्या 20917 इंदौर ले चल के पुरी जवैया प्लेटफॉर्म क्रमांक 5 मां आवत है।
ଏକ୍ସପ୍ରେସ୍ ରାୟପୁରର 5 ନମ୍ବର ପ୍ଲାଟଫର୍ମରେ ଏଣ୍ଟ୍ରି କରିସାରିଛି।
आपका स्वागत है।
ୱେବ୍ 7 ଲୋକୋମୋଟିଭ୍ ଲାଗିଛି।
यात्री मन कृपया ध्यान देवें, गाड़ी संख्या 20917 इंदौर ले चल के पुरी
इंदौर पुरी हमसफर एक्सप्रेस।
क्रमांक 5।
ଆସିକି ପହଞ୍ଚାରିଛି ରାୟପୁରର 5 ନମ୍ବର ପ୍ଲାଟଫର୍ମରେ।
गाड़ी संख्या 20917 इंदौर से चलकर पुरी को जाने वाली कुछ ही समय में प्लेटफॉर्म क्रमांक 5 पर आ रही है।
ହାମସଫର ଲିଭରିର କୋଚ୍ ଲାଗିଛି ସବୁ ଦେଖାଯାଉଛି ମୋତେ।
917 coming from Indore
Indore Puri Humsafar Express
is arriving shortly on platform number 5.
Pantry car ଗଲା। ସ୍ଲିପର କୋଚ୍ ଯେତିକି ଲାଗିଛି ସବୁ ଲାଗିଛି ନର୍ମାଲ LHB rake ଲାଗିଛି। ସେ ହାମସଫରର ଲିଭରି ଲାଗିଥିଲା କୋଚ୍ ଯେତିକି ଥାର୍ଡ଼ AC ଗଲା। ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ ଆମର କୋଚ୍ ଯେଉଁ ରହିଛି S3 ହେଲା। ଭିତରକୁ ଯିବା। ये आपका है? ଇଏ ଦେଖନ୍ତୁ S3ର 9 ନମ୍ବର ସିଟ୍ ଆଉ 10 ନମ୍ବର ସିଟ୍ ଆମର। ରାୟପୁରରୁ ଟ୍ରେନ୍ ଛାଡ଼ି ସାରିଛି, ମୁଁ ଆପଣଙ୍କୁ ଦେଖାଉଛି ରାୟପୁରରୁ ଏବେ ଡିପାଚର୍। ଟ୍ରେନ୍ର ଅବସ୍ଥା କିଛି ଏମିତି ଅଛି ସକାଳୁ ସକାଳୁ। ଦେଖିବା ଟ୍ରେନ୍ ଅବସ୍ଥା ପଛରେ ଦେଖିବା ଲାଷ୍ଟ। ରାୟପୁରରେ ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ ଆସିବା ଟାଇମ୍ ଥିଲା 6ଟା 10ରେ, କିନ୍ତୁ ଆସି ପହଞ୍ଚି 6ଟା 36ରେ। ସେଇ 24-25 ମିନିଟ୍ ଡିଲେରେ ଆସିକି ପହଞ୍ଚିଲା ରାୟପୁରରେ। ଏବେ ରାୟପୁର ମଧ୍ୟ ଛାଡ଼ି ଦେଇଛି। ଦେଖନ୍ତୁ ଡିପାଚର୍ ରାୟପୁର। ରାୟପୁର। ଦେଖନ୍ତୁ ଏଇ ଯେଉଁ ଲାଇନ୍ଟା ଯାଇଛି, ଏଇ ଲାଇନ୍ଟା ଗୋଟେ ଟ୍ରେନ୍ ଠିଆ ହେଇଛି, କି ଟ୍ରେନ୍ ତ ମୁଁ କହିପାରିବିନି, ମୁଁ ଟ୍ରାକ୍ କରିନାହିଁ। ଏଇ ଲାଇନ୍ଟା ଯାଇଛି ଟିଟଲାଗଡ଼ ହେଇକି, ସରି ଏଇ ଲାଇନ୍ଟା ଯାଇଛି କଣ୍ଟାବାଜି ହେଇକି ଟିଟଲାଗଡ଼, ଏକା କଥା। ଦେଖନ୍ତୁ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ ତ ଛାଡ଼ି ସାରିଛି ରାୟପୁର ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ ବିଷୟରେ, ତାହେଲେ ଏଇ ଟ୍ରେନ୍ ଖାଲି ମଙ୍ଗଳବାର ହିଁ ଆସେ ଇନ୍ଦୋରରୁ। ମଙ୍ଗଳବାର 3ଟା PMରେ ଛାଡ଼ିବ ଇନ୍ଦୋରରୁ, ଆଉ ବୁଧବାର ଦିନ ସକାଳୁ ସକାଳୁ 6ଟା 10 AMରେ ଆସିକି ପହଞ୍ଚାଇ ଦେବ ରାୟପୁରରେ। ସେଇ ବୁଧବାର ଦିନ ହିଁ 6ଟା 45 PMରେ ନେଇକି ପହଞ୍ଚାଇ ଦେବ ଆପଣଙ୍କୁ ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ, ଆପଣମାନେ ଭାବୁଥିବେ ହମସଫର ଏକ୍ସପ୍ରେସର ତ ଖାଲି ଲାଗେ ଥାର୍ଡ଼ ACର କୋଚ୍, ଆଉ ସ୍ଲିପର କ୍ଲାସ୍ ତ ଲାଗେନି। ଲାଗେନି ନୁହେଁ, ଲାଗେ। କାହିଁକିନା ସେଇ ରୁଟ୍ରେ, ଯେଉଁ ରୁଟ୍ରେ ହମସଫର ଏକ୍ସପ୍ରେସ୍ ଚାଲେ, ସେଇ ରୁଟ୍ରେ ପାସେଞ୍ଜର କ'ଣ ଚାହୁଁଛନ୍ତି, ମାନେ ଯଦି ଥାର୍ଡ଼ AC coach ଖାଲି ଯାଉଛି, ପାସେଞ୍ଜର ଚାହୁଁଛନ୍ତି କି ସ୍ଲିପର କ୍ଲାସ୍ରେ ବେଶୀ ଟ୍ରାଭେଲ୍ କରୁଛନ୍ତି ସେଇ ରୁଟ୍ରେ, ସ୍ଲିପର କ୍ଲାସ୍ ହଉ ଜେନେରାଲ କ୍ଲାସ୍ରେ, ସେଥିପାଇଁ ହମସଫର ଏକ୍ସପ୍ରେସ୍ରେ ସେଇ ରୁଟ୍ରେ ଡିମାଣ୍ଡ ଥାଏ ସ୍ଲିପର କ୍ଲାସ୍ର, ସେଥିପାଇଁ ଲଗାଇ ଦିଆଯାଏ ଟ୍ରେନ୍ରେ ସ୍ଲିପର କ୍ଲାସ୍ର କୋଚ୍। ପ୍ରାୟତଃ ସବୁ ହମସଫର ଏକ୍ସପ୍ରେସ୍ରେ ସ୍ଲିପର କ୍ଲାସ୍ର କୋଚ୍ ଲାଗିଛି। 17008 Secunderabad Express. ଓହୋ, ଅଧା ବାଟରେ ଓହ୍ଲେଇକି ଲୋକ କୁଆଡ଼େ ଯାଉଛନ୍ତି ଏଠି? କ'ଣ ଚେନ୍ ପୁଲିଂ ହେଲା କି ନାଇଁ? ତ ଚେନ୍ ପୁଲିଂ ତ ହେଇନି।
समोसा।
ବିଲାସପୁର ଜଙ୍କସନ୍। କୁର୍ଲା ଏକ୍ସପ୍ରେସ୍, ଶାଲିମାର ଲୋକମାନ୍ୟ ତିଲକ। ଦେଖନ୍ତୁ, 110 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ କେଉଁଠୁ? ରାୟପୁରରୁ। ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ଯାହାକି ବିଲାସପୁର, ଛତିଶଗଡ଼ର ବିଲାସପୁର ରେଲୱେ ଷ୍ଟେସନରେ ଆମେ ଆସିକି ପହଞ୍ଚି ସାରିଛନ୍ତି। ଆଉ ଛତିଶଗଡ଼ର ମଧ୍ୟ ସବୁଠୁ ବଡ଼ ରେଲୱେ ଷ୍ଟେସନ ବିଲାସପୁର। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 7ଟା 55ରେ, ଆସିଛି କେତେରେ? 8ଟା 13ରେ। ଯଦି କହିବା, ଦେଖିବାକୁ ମିଳିଛି 18 ମିନିଟ୍ର ଡିଲେ ବିଲାସପୁରରେ ଆସୁ ଆସୁ ଆମ ଟ୍ରେନ୍। ଆଉ ଷ୍ଟେସନ ବିଷୟରେ ଯଦି କହିବି, ବିଲାସପୁର ରେଲୱେ ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼୍ ହେଉଛି BSP। 116ଟା ଟ୍ରେନ୍ର ହଲ୍ଟ ଅଛି ବିଲାସପୁରରେ। 28ଟା ଟ୍ରେନ୍ ଅରିଜିନେଟ୍, 28ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ବିଲାସପୁର ଡିଭିଜନରେ ଆସେ ହିଁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ବିଲାସପୁର ଡିଭିଜନରେ ଆସେ ବିଲାସପୁର ରେଲୱେ ଷ୍ଟେସନ। ଆଉ ଏଠି ଟୋଟାଲ୍ 8ଟା ପ୍ଲାଟଫର୍ମ ଅଛି ବିଲାସପୁର ରେଲୱେ ଷ୍ଟେସନରେ। ଏଠି ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର 15 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, ଟ୍ରେନ୍ ଭିତରେ ସବୁ ଆପଣଙ୍କୁ ମିଳିଯିବ ଖାଇବା, ଆଉ ଟମାଟୋ ସୁପ୍, କଫି, ଚା ସବୁ ମିଳିଯିବ। ପୋହା ମିଳିଯିବ, ଇଟଲି ମିଳିଯିବ, ଆଉ କଟଲେଟ୍ ବ୍ରେଡ଼୍ ମିଳିଯିବ, ସବୁ ମିଳିଯିବ ଟ୍ରେନ୍ ଭିତରେ, ଆପଣମାନେ ଖାଇପାରିବେ। ବିଲାସପୁର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କାହିଁକି ମୁଁ ଆପଣଙ୍କୁ କହିଦେଉଛି। ଆମେ ଆସିଲେ ରାୟପୁରରୁ, ଏଠୁ ଯିବା ଚମ୍ପା ଜଙ୍କସନ୍ ହେଇକି ରାୟଗଡ଼କୁ। ଆଉ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ଯାଇଛି ଅନୁପୁର ଜଙ୍କସନ୍କୁ। ସେଥିପାଇଁ ବିଲାସପୁର ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ପଏଣ୍ଟ। ଆଉ ବିଲାସପୁର ରେଲୱେ ଷ୍ଟେସନରେ ତ ବହୁତ ସାରା ଖାଇବା ମଧ୍ୟ ସୁବିଧା ଅଛି, ଆପଣମାନେ ନେଇପାରିବେ। ଆଉ ଟ୍ରେନ୍କୁ ରାୟପୁରରୁ ବିଲାସପୁରକୁ କ'ଣ ଭଗେଇଲେ ଭାଇ, ମାନିଗଲି, ପୁରା ରାଚିକ୍ ସ୍ପିଡ଼ରେ ଭଗେଇଲେ। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ରେ ମଧ୍ୟ ୱାଟର ଫିଲିଂ ହେଲା। ଦେଖନ୍ତୁ, ସେପଟରୁ ଡିପାର୍ଚର କରିସାରିଛି ଶାଲିମାର ଲୋକମାନ୍ୟ ତିଲକ କୁର୍ଲା ଏକ୍ସପ୍ରେସ୍। ଆମ ଟ୍ରେନ୍ ଛାଡ଼ିବା ପାଇଁ ରେଡ଼ି, ସିଗ୍ନାଲ ମିଳିସାରିଛି। ଦେଖନ୍ତୁ, ବିଲାସପୁରରୁ ଡିପାର୍ଚର 19 ମିନିଟ୍ ଡିଲେ ସହିତ। ହାୱଡ଼ା ମୁମ୍ବାଇ ମେଲ୍ ସାନ୍ତ୍ରାଗାଛିର ୱେବ୍ 7 ସହିତ। ଏ ଟିକେ ଲେଟ୍ ଅଛି ହାୱଡ଼ା ମୁମ୍ବାଇ ମେଲ୍। ଗୋଣ୍ଡିଆ ଜନଶତାବ୍ଦୀ ଏକ୍ସପ୍ରେସ୍। ଦେଖନ୍ତୁ, ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସରେ ନେଇଯାଇଛି ପୋହା। ଦେଖନ୍ତୁ, ଏତିକି ପୋହାକୁ 40 ଟଙ୍କା ପଡ଼ିଲା। ଏବେ ଖାଇବା, ପୋହା ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଅଛି। ଠିକ୍ଠାକ୍ ଅଛି, ଟିକେ ରାଗ ଲାଗୁଛି। ଠିକ୍ଠାକ୍ ଅଛି, ଚଳିବ, ଆପଣମାନେ ଖାଇପାରିବେ। ଆଜାଦ ହିନ୍ଦ ଏକ୍ସପ୍ରେସ୍। ଝାରାଧି କରିକି ଗୋଟେ ଛୋଟିଆ ରେଲୱେ ଷ୍ଟେସନ ଅଛି, ସେଇଠି ହିଁ ଆମ ଟ୍ରେନ୍ ପକାଇ ଦେଇଛି। ଆଉ 40 କିଲୋମିଟର ପାଖାପାଖି ରହିଲା ରାୟଗଡ଼ ରେଲୱେ ଷ୍ଟେସନ। ସେଠି ଆମ ଟ୍ରେନ୍ର ଅଫିସିଆଲ ହଲ୍ଟ ନଥିଲା, କିନ୍ତୁ ସିଗ୍ନାଲ ନ ପାଇବାରୁ ରହିଛି ଆସିକି। ରାୟଗଡ଼।
यात्रीगण कृपया ध्यान दें।
243 କିଲୋମିଟର କମ୍ପ୍ଲିଟ୍ କରିକି ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 2 ନମ୍ବର ହଲ୍ଟରେ, ଛତିଶଗଡ଼ର ରାୟଗଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 50ରେ, ଆସିଛି 10ଟା 20ରେ। ପାଖାପାଖି 30 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ରାୟଗଡ଼ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RIJ। ତିନିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 74, ତିନିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 74ଟା ଟ୍ରେନ୍ ଆସିକି ରୁହେ। ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ବିଲାସପୁର ଡିଭିଜନରେ ଆସେ ରାୟଗଡ଼ ରେଲୱେ ଷ୍ଟେସନ। ଏଠି ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଟ୍ରେନ୍ ଭିତରେ ନେଇଯାଇଛି ଚଣା ମସଲା, ଆସିଥିଲେ ଲୋକାଲ୍ ଭେଣ୍ଡର ବିକିବା ପାଇଁ, ତାଙ୍କଠାରୁ। 20 ଟଙ୍କା ପଡ଼ିଲା ଏତିକି, ବହୁତ କମ୍ ଅଛି। ଚଣା ମସଲା ଯେଉଁ ନେଇଥିଲି ଲୋକାଲ୍ ଭେଣ୍ଡର ପାଖରୁ, ଟୋଟାଲ୍ ବି ଭଲ ଲାଗୁନି। କୋବି, କଞ୍ଚା ବନ୍ଧାକୋବି ପକାଇ ଦେଇଛନ୍ତି। ଟମାଟୋ, ଗାଜର କିଛି ବି ନାହିଁ, ଖାଲି କାଙ୍କୁଡ଼ି ଅଛି ଆଉ ବନ୍ଧାକୋବି ଅଛି।
खाना है, वेज खाना है, सादा खाना?
क्या खाना रहेगा?
खाने में दो सब्जी आएगा, दाल आएगा, राइस, चपाती, अचार, चम्मच, मीठा पूरा आएगा।
कितना?
130। राम राम भैया।
100।
130।
130। पैसा बाद में। कितना थाली चाहिए?
80 वाला।
80 वाला मिल जाएगा।
मिल जाएगा ना? 80 वाला दो दे देना।
80 वाली थाली।
मेरी बात तो सुन लीजिए।
हाँ भैया।
पेट है, सब कुछ है। 80 वाले में दो रोटी, चावल, दाल।
हाँ, उतर जाएंगे ना, घर चले जाएंगे ना।
कहाँ पे?
उतर जाएंगे, भुवनेश्वर पे उतर जाएंगे, शाम को ही उतर जाएंगे।
5 बजे आएगा?
हाँ, 5 बजे।
आप मेरी बात सुनिए।
5 बजे नहीं, 4:55।
अरे, अभी बहुत टाइम है। हमको मालूम।
हाँ भैया।
ये देखो, ये सब ऑर्डर हुई वाले दिए हैं। आराम से, पेट मजबूत है, सब कुछ मजबूत है।
हाँ।
दोनों थाली मंगाओ, बढ़िया खाना।
नहीं, 80 वाला कर दो, 80 वाला दो कर दो।
1000 का करेंगे।
9 नंबर, 10 नंबर।
वही तो पैसा करवा दिए वहाँ। वही तो डालेगा तो तू दे हाँ।
ବେଲପାହାର ଆମ ଟ୍ରେନ୍ ପହଞ୍ଚୁଛି। କିଛି ତ ଗୋଟେ ଟ୍ରେନ୍କୁ ଆମ ଟ୍ରେନ୍ ଓଭରଟେକ୍ ମାରିବ। ଓ, ଆର୍ମି ସ୍ପେଶାଲ ଟ୍ରେନ୍। ହଁ। ଆର୍ମି ସ୍ପେଶାଲ ଟ୍ରେନ୍ଟା ଥିଲା, ସବୁ ଓଡ଼ିଆ ଲୋକ ହିଁ ତା ଭିତରେ ଥିଲେ। ଝାରସୁଗୁଡ଼ା ପୂର୍ବରୁ ଆପଣଙ୍କ ଠାରୁ ଖାଇବାର ଅର୍ଡ଼ର ନେଇଯିବେ। ଆପଣ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି ପେଣ୍ଟ୍ରି କାର୍ରୁ ଆସିକି, ଆପଣ ଯଦି ମିଲ୍, 100 ଟଙ୍କିଆ ମିଲ୍ ଅଛି ଆଉ 80 ଟଙ୍କିଆ ମିଲ୍ ମଧ୍ୟ ମିଳିଯିବ। ଆପଣ ଯଦି କହିବେ, ଆପଣଙ୍କୁ ମିଳିଯିବ। ଆପଣ ଯାହା ଚାହିଁବେ ନେଇପାରିବେ ଏଇ ଟ୍ରେନ୍ରେ, କିଛି ଅସୁବିଧା ନାହିଁ। ଆପଣଙ୍କୁ କହିଲା ମାତ୍ରେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଦରକାର 80 ଟଙ୍କିଆ, ସେ ଦେଇଦେବେ। ଏବେ ଆମେ ପହଞ୍ଚୁଛନ୍ତି ଇଣ୍ଡିଆର ସବୁଠୁ ଛୋଟ ନାମ ଥିବା ରେଲୱେ ଷ୍ଟେସନ IB ଇବ୍ରେ, ଓଡ଼ିଶାର ମଧ୍ୟ, ଇଣ୍ଡିଆର ମଧ୍ୟ।
ଇବ୍ IB। ଆସିକି ଇବ୍ ରେଲୱେ ଷ୍ଟେସନରେ ଆସିକି ଆମ ଟ୍ରେନ୍ ରହିଯାଇଛି। ସିଗ୍ନାଲ ନାହିଁ ଆଗରେ, ସେଥିପାଇଁ ଦେଖିବା କେତେ ସମୟ ରହୁଛି। କିଛି ସମୟ ରହିଲା ପରେ ଇବ୍ରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଦେଖନ୍ତୁ, ଇଣ୍ଡିଆର ସବୁଠୁ ଛୋଟ ନାମ ଥିବା ରେଲୱେ ଷ୍ଟେସନ ଡିପାଚର ଆଇବିରୁ ଇବ୍। ଝାରସୁଗୁଡ଼ା ରୋଡ଼। ଦେଖନ୍ତୁ, ରାୟପୁରରୁ 314 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ଓଡ଼ିଶାର ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 10ରେ, ଆସିକି ପହଞ୍ଚି 11ଟା 56ରେ। ଯଦି କହିବା କେତେ ମିନିଟ୍, 46 ମିନିଟ୍ର ଡିଲେ ହେଇସାରିଛି ଝାରସୁଗୁଡ଼ା ରୋଡ଼ରେ ଆସୁ ଆସୁ। ଝାରସୁଗୁଡ଼ା ଜଙ୍କସନ୍କୁ ଆମ ଟ୍ରେନ୍ ଯାଇନି, ଝାରସୁଗୁଡ଼ା ବାଇପାସ୍ କେବିନ୍ ଦେଇକି, ଝାରସୁଗୁଡ଼ା ବାଇପାସ୍ କେବିନ୍ରୁ ହିଁ ଝାରସୁଗୁଡ଼ା ରୋଡ଼କୁ ଆସିଛି। ଏଠୁ ସମ୍ବଲପୁର ଲାଇନ୍କି ଯିବ, ସମ୍ବଲପୁର ସିଟି ଲାଇନ୍କି। ଏଠୁ ସାରଲା ଜଙ୍କସନ୍କୁ ଯିବ। ସାରଲା ଜଙ୍କସନ୍ରୁ ଦୁଇଟା ଲାଇନ୍ ଅଲଗା ହେଇଛି, ଯେଉଁଟାକି ସମ୍ବଲପୁର ଜଙ୍କସନ୍ ଆଉ ସମ୍ବଲପୁର ସିଟିକି। ବାସ୍, ସେଇଠୁ ହିଁ ଆମ ଟ୍ରେନ୍ ଅଲଗା ହେବ ସମ୍ବଲପୁର ସିଟି। ଏଇ ଟ୍ରେନ୍ ସମ୍ବଲପୁର ଜଙ୍କସନ୍ ଯିବନି, ସମ୍ବଲପୁର ସିଟି ଯିବ। ଏଇ ଟ୍ରେନ୍ ଝାରସୁଗୁଡ଼ା ଜଙ୍କସନ୍ ଯିବନି, ଝାରସୁଗୁଡ଼ା ରୋଡ଼କୁ ଆସିବ। ଦେଖନ୍ତୁ, ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖେଇମି କେମିତି ବାଇପାସ୍ କରିକି ଆମ ଟ୍ରେନ୍ ଆଇଲା। ଏଇ ଲାଇନ୍ରେ ହିଁ ଆଇଲା ଆମ ଟ୍ରେନ୍ ବାଇପାସ୍ କରିକି। ଏଇଠି ଏଇ ଦେଖନ୍ତୁ, ବ୍ଲାକ୍ ହେଇଗଲା। ଏଇଠି ହିଁ ବାଇପାସ୍ କରିକି ଆସିଲା ଝାରସୁଗୁଡ଼ା ରୋଡ଼କୁ। ଏଇ ଲାଇନ୍ରେ ହିଁ ଯିବ। ଦେଖନ୍ତୁ, ଏଇ ଲାଇନ୍ରେ ଯିବ। ଆପଣଙ୍କୁ ଦେଖାଉଛି, ଏଇ ଲାଇନ୍ରେ ଯାଇକି ସାରଲା ଜଙ୍କସନ୍ ଦେଖୁଛନ୍ତି ତ? ସାରଲା ଦେଖୁଛନ୍ତି ତ? ସାରଲା ଜଙ୍କସନ୍। ବ୍ୟାଟେରୀ ଲୋ ହେଇଗଲା। ଏଇ ହେଲା ସାରଲା ଜଙ୍କସନ୍। ସମ୍ବଲପୁର ରୋଡ଼ ହେଇକି ସମ୍ବଲପୁର ଜଙ୍କସନ୍କୁ ଗୋଟେ, ସମ୍ବଲପୁର ସିଟିକି ଗୋଟେ ଲାଇନ୍ ଯାଇଛି। ଝାରସୁଗୁଡ଼ା ରୋଡ଼ରୁ ଦେଖନ୍ତୁ ଡିପାଚର।
अभी नहीं जाएगा, तू क्या करना है करो। मैं देखता हूँ, अभी राजा जाएगा, आज मारेगा तेरे को, हकीकत बात बता रहा हूँ। गाली दे रहा है मेरे को, अटसट बोल रहा है राजा, अभी जाएगा गाड़ी लेके वो छोरों को लेके।
ବହୁତ ସାରା ଲୋକ ଝାରସୁଗୁଡ଼ା ରୋଡ଼ରେ ହିଁ ଓହ୍ଲେଇ ପଡ଼ିଛନ୍ତି।
नहीं हूँ, जो कुछ होता मैं आ गया, आज कुटेगा, लपक के मारेगा, देख रहा। देगा, गाली
ଝାରସୁଗୁଡ଼ା ରୋଡ଼।
सामने वाला वो कीड़ा के पास तार होता है, वो नौकरी का गाली परसों किया था, वो बोल रहे थे मेरे को, ये कौन सा तरीका होता है?
ଆପଣମାନେ ବିଶ୍ୱାସ କରିବେନି, ଟ୍ରେନ୍ ଆରମ୍ଭ ହେଲା ବେଳରୁ ମୁଁ ଭାବୁଛି ଝାରସୁଗୁଡ଼ା ଜଙ୍କସନ୍କୁ ଯିବ ଆମ ଟ୍ରେନ୍। କିନ୍ତୁ ଯେବେ ଆରାଇଭାଲ୍ ହେଲା, ସେଇଠୁ ଦେଖିଲି କି ଝାରସୁଗୁଡ଼ା ରୋଡ଼କୁ ଆସିଲା ବାଇପାସ୍ ହେଇକି। ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନ ଯାଇସାରିଛି। ମୁଁ ଏବେ ଆପଣଙ୍କୁ ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ବିଷୟରେ କହିଦେବାକୁ ଚାହିଁବି। ରାୟପୁରରୁ ପୁରୀ ପର୍ଯ୍ୟନ୍ତ ଆପଣ ଯଦି ଟ୍ରାଭେଲ୍ କରିବେ ଏଇ ଟ୍ରେନ୍ର ଥାର୍ଡ଼ ଏସିରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1225 ଟଙ୍କା। ଆପଣ ଯଦି ସ୍ଲିପରରେ ଆସିବେ, ଆମେ ଯେଉଁଟାରେ ଆସୁଛୁ, ଆପଣଙ୍କୁ ଦେବାକୁ ପଡ଼ିବ 465 ଟଙ୍କା। ଏ ହମସଫର ଏକ୍ସପ୍ରେସରେ ସେକେଣ୍ଡ ସିଟିଂ ମଧ୍ୟ ଅଛି। ତା ଦେହରେ ଯଦି ଆସିବେ ରାୟପୁରରୁ ପୁରୀ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ 225 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ କହିବାକୁ ଚାହିଁବି, ଆ ଦେହରେ ଥାର୍ଡ଼ ଏସି ଅଛି, 10ଟା ଥାର୍ଡ଼ ଏସି ଅଛି, ଆଉ ଗୋଟେ ଏକ୍ସଟ୍ରା ଥାର୍ଡ଼ ଏସି ଲାଗିଛି ଏଇ ଟ୍ରେନ୍ରେ। ଆଉ ସ୍ଲିପର କ୍ଲାସ୍ କୋଚ୍ ଅଛି ଛଅଟା, ଆଉ ସେକେଣ୍ଡ ସିଟିଂ କୋଚ୍ ଅଛି ଗୋଟିଏ। ହେଲା, ଟୋଟାଲ୍ 11ଟା ଥାର୍ଡ଼ ଏସି, ସ୍ଲିପର କ୍ଲାସ୍ ଛଅଟା, 17ଟା, ଆଉ ଗୋଟେ ଅଛି ସେକେଣ୍ଡ ସିଟିଂର କୋଚ୍। 18ଟା କୋଚ୍ ସହିତ ଚାଲୁଛି ଆମର ଏଇ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍। ଦେଖନ୍ତୁ, ଆମେ ସେଠି ସାରଲା ଜଙ୍କସନ୍ରୁ ସେଠି ଆମେ ବାଇପାସ୍ ଲାଇନ୍କୁ କାଟିକି ଆସିଲେ। ହେଲା, ସମ୍ବଲପୁର ଜଙ୍କସନ୍କୁ ସେଟା ଯାଇଛି। ଏଟା ବି ସମ୍ବଲପୁର ଜଙ୍କସନ୍ରୁ ଆସିଛି, ସିଟିରେ ମିଶିଛି। ଆମେ ବି ଯାଇକି ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ପହଞ୍ଚିବା। ଆମେ ପହଞ୍ଚୁଛନ୍ତି ସମ୍ବଲପୁର ସିଟି ରେଲୱେ ଷ୍ଟେସନ। ସମ୍ବଲପୁର ସିଟି।
ରାୟପୁରରୁ 357 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ସମ୍ବଲପୁର ଜିଲ୍ଲାର ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 55, ଆସିଛି 12ଟା 45ରେ, 50 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କେଉଁଠି? ସମ୍ବଲପୁର ସିଟି ରେଲୱେ ଷ୍ଟେସନ। ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ର 5 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SBPY। 22ଟା ଟ୍ରେନ୍ ଆସି ରୁହେ, 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ସମ୍ବଲପୁର ସିଟି ରେଲୱେ ଷ୍ଟେସନକୁ। 5 ମିନିଟ୍ର ହଲ୍ଟ। ଲୋକମାନେ ସବୁ ପାଣି ପୁରାଇବାରେ ବ୍ୟସ୍ତ ହେଇଗଲେଣି। ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ବହୁତ ଲୋକ ଓହ୍ଲେଇଲେ। ପୁରାପୁରି ଘଣ୍ଟେ ଡିଲେରେ ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ସମ୍ବଲପୁର ସିଟି ରେଲୱେ ଷ୍ଟେସନ। ରିଡେଭଲପମେଣ୍ଟର କାମ ଚାଲିଛି ଦେଖନ୍ତୁ। ସମ୍ବଲପୁର ସିଟି ଘଣ୍ଟେ ଡିଲେ ହେଇସାରିଛି ଆମ ଟ୍ରେନ୍ର। ପୁରୀ ଲାଲଗଡ଼ ଏକ୍ସପ୍ରେସ୍ ଦେଖନ୍ତୁ, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆସିସାରିଛି ପେଣ୍ଟ୍ରି କାର୍ରୁ। ମୋତେ ଖାଇବା ଦେଇନଥିଲେ, ସବୁ ପାସେଞ୍ଜରକୁ ଖାଇବା ଦେଇସାରିଥିଲେ, ମୋତେ ଦେଇନଥିଲେ। ମୁଁ ଟ୍ୱିଟରରେ କମ୍ପ୍ଲେନ୍ କଲା ପରେ ଆଣିକି ଖାଇବା ମୋତେ ଦେଉଛନ୍ତି। ଏମିତି କଥା ବାହାନା ବନଉଛନ୍ତି ସିଏ, ମନେ ନାହିଁ, ଭୁଲିଗଲି, ମୁଁ ଆସିନଥିଲି, ଆଉ କିଏ ଆସିଥିଲା ଖାଇବା ଦେବା ଦେଇକି ଆସିଥିଲେ, ଖାଇବା ଦେଇକି ଯାଇଛନ୍ତି, କହିଛନ୍ତି କମ୍ପ୍ଲେନ୍ଟାକୁ ଉଠେଇ ଦେବାନି। ଦେଖିବା କ'ଣ ହେଉଛି ଖାଇବା, ଦେଖିବା ତାଙ୍କ ଖାଇବା କେମିତି ଅଛି। ଯଦି ଭଲ ଥିବ ତାଙ୍କ ଖାଇବା ଟେଷ୍ଟ, ତାହେଲେ କମ୍ପ୍ଲେନ୍ ଉଠେଇବା, ନହେଲେ ନାହିଁ କମ୍ପ୍ଲେନ୍ ଉଠେଇବି ନାହିଁ ମୁଁ। ଦେଖିବା, ପୁରା ଗରମ ଅଛି କିନ୍ତୁ ଖାଇବା। ଏଇ ଖାଇବା ସମସ୍ତଙ୍କୁ ଦେଇଛନ୍ତି, ଯେତିକି ବି ପାସେଞ୍ଜର ଥିଲେ 100 ଟଙ୍କା ଲେଖା, ମୋତେ କିନ୍ତୁ ଦେଇଛନ୍ତି, ଆମକୁ କିନ୍ତୁ ଦେଇଛନ୍ତି 80 ଟଙ୍କାରେ। ଆପଣମାନେ ଯଦି ଏଇ ଟ୍ରେନ୍ରେ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ କି ଆମକୁ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଦିଅ ବୋଲି। ମୁଁ ଟେଷ୍ଟ କରିସାରିଛି ଆଗତୁରା କି, ମୁଁ ଆପଣଙ୍କୁ ଏବେ ଟେଷ୍ଟ କରିକି କହୁଛି ଖାଲି ଭିଡ଼ିଓ କରିବା ପାଇଁ। ଇଏ ହେଲା ମଟର ତରକାରୀ, ଟେଷ୍ଟ ଭଲ ଅଛି। ଡାଲିର ବି ଟେଷ୍ଟ ଭଲ ଅଛି। ଗୋଟେ ମିକ୍ସ ପିକଲ୍ ଦେଇଛନ୍ତି, ଆଉ ଗୋଟେ ସୋନପାମ୍ପଡ଼ି ଦେଇଛନ୍ତି। ଆ ଦେହରେ ଦୁଇଟା ଗରମା ଗରମ ପରଟା ଅଛି। ଖାଇବା ଟେଷ୍ଟ ଭଲ ଅଛି।
उन पर संभलता नहीं है असल में बात क्या है भाई।
और 2:30 बज गया, मैं भुवनेश्वर पे उतर जाऊंगा। इधर इस रूट पे खाना भी नहीं मिलता है, ई कैटरिंग का जो सुविधा है वो भी नहीं है इस रूट पे, और क्या करूँ मैं, इसीलिए तो खाना मैं ऑर्डर किया था ना।
देखो ये आपका देखो ये वाला मैसेज है,
ये हमारा नहीं है,
इन्हीं का है ना।
हाँ, बर्थ नंबर 9 है।
ये है ना,
क्या करना है बताइए।
इसमें रिसोल्ट कर दो यार कंप्लेन। बोलो हमारी समस्या सॉल्व हो गई,
अब मैं तो ट्वीट कर दिया हूँ दोबारा से।
ट्वीट किया ना, उसको वापस कर दो।
हाँ, डिलीट कर दूँ कि उसे क्या करूँ?
नहीं, इसको डिलीट नहीं, इसको नीचे लिख दो, सॉल्व कर दो, बोलो
खाना मिल गया है, कंप्लेन क्लोज कर दीजिए, प्रॉब्लम सॉल्व।
सॉल्व।
वो उसे ट्वीट कर दिया है। कब से हम दोनों कब से भूखा हूँ, बोल चुका हूँ, 2 बार बोल चुका हूँ। हमारा खाना किधर गया, कुछ नहीं बोला। मैं समझ गया कि मैं स्टैंडर्ड वेज ऑर्डर किया था, इसीलिए नहीं दे रहे।
ऐसा नहीं होता सर।
ऐसा होता है,
खाने का इन्होंने ऑर्डर दिया, उन्होंने अनदेखी कर दिया, इनको पूछा नहीं कि मैं ला के दे रहा हूँ कि नहीं दे रहा हूँ, मतलब थोड़ा सा ये बोल दो मैं दे रहा हूँ।
मैं बोल चुका हूँ। हाँ, मैं वो उनको बोला, 2-3 बार बोला कि मेरा खाना आया कि नहीं आया, कुछ नहीं बोला।
क्या नहीं बोला।
ऐसे ही मेरे को चाहा और चल दिए। मेरे पास जो भी आए, मेरे को पैसेंजर थे, उनको खाना दे दिया, मेरे को नहीं दिया। मैं समझ गया कि मैं स्टैंडर्ड वेज मिल ऑर्डर किया था, इसलिए नहीं दे रही। ଆମ ଟ୍ରେନ୍ ଅନୁଗୁଳରେ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ, ମୁଁ ପେଣ୍ଟ୍ରି କାର୍ ଭିତରେ ହିଁ ଥିଲି। ଆମ ଟ୍ରେନ୍ ଅନୁଗୁଳରେ ଆସିକି ପହଞ୍ଚି ସାରିଛି 19 ମିନିଟ୍ ଡିଲେ ସହିତ। ଦେଖନ୍ତୁ, ଆସିବା ଟାଇମ୍ ଥିଲା 2ଟା 37ରେ, ଆସିଛି 2ଟା 55, 55 56 ସେ ଭିତରେ ଆସିକି ପହଞ୍ଚି। ଦେଖନ୍ତୁ, ପେଣ୍ଟ୍ରି କାର୍ରେ ଜାଣି ଶୁଣିକି ମୋତେ ଖାଇବା ଦେଇନଥିଲେ। ମୋ କୋ ପାସେଞ୍ଜର ଯେତିକି ଅଛନ୍ତି ସବୁ କୋଚ୍ରେ ଖାଇବା ଦେଇ ସାରିଥିଲେ।
କିନ୍ତୁ କହୁଛନ୍ତି କି ଖାଇବା ମୁଁ ଦେଇନାହିଁ S1 କୋଚ୍ରେ, ଆହୁରି ଖାଇବା ବାକି ଥିଲା। ଆଉ ଖାଇବା ଯଦି S1 କୋଚ୍ରେ ବାକି ଥିଲା, କାହିଁ ମୋ ଖାଇବା ଦେଇନଥିଲେ S3 କୋଚ୍ରେ? ପାଖାପାଖି 2:30, 2:40 ପାଖାପାଖି ହେଇଗଲା, ଖାଇବା ଆସିନଥିଲା। ତାପରେ ମୁଁ 2ଟା ପାଖାପାଖି କମ୍ପ୍ଲେନ୍ କରିଦେଇଥିଲି, ରିପ୍ଲାଏ ଆଇଲା 2:30 ପାଖାପାଖିରେ, ଖାଇବା ବି ନେଇକି ସାଙ୍ଗେ ସାଙ୍ଗେ ଆସିଲେ। ଆଉ ଆମ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି ଅନୁଗୁଳ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ NGL। 58ଟା ଟ୍ରେନ୍ ଆସିକି ରୁହେ, 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନକୁ ଆମେ ଆସିସାରିଛନ୍ତି। ସିଏ ଭାବିଥିଲେ କି ଆମେ ଖାଇବା ଦେମୁନୁ, ସିଏ କିଛି କରିପାରିବେନି। ହେଲା, କମ୍ପ୍ଲେନ୍ ଯେହେତୁ ଯାଇଛି, ତାଙ୍କ ଅବସ୍ଥା ଖରାପ, ସାଙ୍ଗେ ସାଙ୍ଗେ ଆସିକି ଖାଇବା ଦେଲେ ଆଉ କହିଲେ ଦୟାକରି ଟିକେ କମ୍ପ୍ଲେନ୍ଟା ନେଇଯାଆନ୍ତୁ। ଆଉ ପେଣ୍ଟ୍ରି କାର୍ରେ ମୋତେ ଡାକିକି ବାରମ୍ବାର କହୁଛନ୍ତି କମ୍ପ୍ଲେନ୍ଟା ଟିକେ ଯେମିତି ପଳେଇବ ସେମିତି ଟ୍ୱିଟରରେ ଟ୍ୱିଟ୍ କରିଦିଅ, କମ୍ପ୍ଲେନ୍ଟା ଯେମିତି ନ ରହିବ। ଦେଖନ୍ତୁ ଅନୁଗୁଳରୁ ଡିପାଚର୍, ବେଶୀ ବି ଡିଲେ ହେଇନାହିଁ, 20 ମିନିଟ୍ ଡିଲେ ସହିତ ଡିପାଚର୍ କରିଛି। ସ୍ଲାଗ୍ ମିଳିଥିଲା ସମ୍ବଲପୁର ସିଟିରୁ ଅନୁଗୁଳ ମଧ୍ୟରେ, ସେଥିପାଇଁ ଯାହା ବି ଘଣ୍ଟେ ପାଖାପାଖି ଡିଲେ ହେଇଥିଲା, ତାକୁ ଆମ ଟ୍ରେନ୍ କଭର୍ କରିଦେଇକି 20 ମିନିଟ୍ ମାତ୍ର ଆଉ ଡିଲେ ଅଛି। ତାପରେ ଆମ ଟ୍ରେନ୍ ଆଉ କେଉଁଠି ହଲ୍ଟ ନାହିଁ, ଢେଙ୍କାନାଳରେ ହଲ୍ଟ ନାହିଁ। ଦେଖନ୍ତୁ ତାଳଚେର ରୋଡ଼ ହଲ୍ଟ ନାହିଁ, ଢେଙ୍କାନାଳରେ ବି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ହଲ୍ଟ।
खाना में।
Bye bye Angul. ଆମ ଟ୍ରେନ୍ ଢେଙ୍କାନାଳ କ୍ରସ୍ କରିସାରିଛି। ଢେଙ୍କାନାଳରେ ଆମ ଟ୍ରେନ୍ ହଲ୍ଟ ନଥିଲା, ମୁଁ ଭାବିଥିଲି ସ୍କିପ୍ ଦେଖେଇବି ଆପଣଙ୍କୁ। ମୋ ମୋବାଇଲରେ ଟିକେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇକି ଜଷ୍ଟ ଡେରି ହେଇଛି ତ କାଲି ରାତିରେ ଅନିଦ୍ରା ଥିଲି, ସେଥିପାଇଁ ଆଖି ଟିକେ ଲାଗିଯାଇଛି। ଦେଖିଲା ବେଳକୁ ଢେଙ୍କାନାଳ ଟ୍ରେନ୍ କ୍ରସ୍ କରିସାରିଲାଣି। ଏବେ ଦେଖନ୍ତୁ ଟ୍ରେନ୍ର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖିନିଅନ୍ତୁ। ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ୱାସରୁମ୍ ଆଉ ପଦାରେ କେମିତି ଅଛି। ମିରର ପୁରା ଅଳିଆ ହେଇକି ପଡ଼ିଛି, ଆଉ ବେସିନ୍ କ୍ଲିନ୍ ଅଛି, ଚଳିବ। ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି, ରାୟପୁରରୁ ଭୁବନେଶ୍ୱର ପହଞ୍ଚିବ, ପାଣି ଆସୁଛି। ଆଉ ଏପଟ ସାଇଡ଼୍ରେ ଅଛି ଡଷ୍ଟବିନ୍, ଅଗ୍ନି ନିର୍ବାପକ ଯନ୍ତ୍ର। ଆଉ ଏ ବାହାର ଏରିଆ କ୍ଲିନ୍ ଅଛି ଠିକ୍ଠାକ୍ ହେଲା। ମୁଁ ଏବେ ଅଛି ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ୱାସରୁମ୍ ଭିତରେ, ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରେ। ଦେଖନ୍ତୁ ଆଗରେ ଗୋଟେ ବଡ଼ ମିରର ଲାଗିଛି, ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ, ଏତେ ବି ନାହିଁ। ବେସିନ୍ କ୍ଲିନ୍ ନାହିଁ, ଆଉ ତଳେ ଅବସ୍ଥା ନାହିଁ, ଦେଖେଇ ହେବନି ମେନ୍ ଜାଗାରେ ଅବସ୍ଥା ନାହିଁ ତଳେ। ଲୋକମାନଙ୍କର ବି ଦୋଷ, ଲୋକମାନେ ୟୁଜ୍ କରିଛନ୍ତି ୱାସରୁମ୍, ଫ୍ଲସ୍ ମାରୁନାହାନ୍ତି। ଆଉ ତା ଛଡ଼ା ଯଦି କହିବି, ସକାଳୁରୁ ସନ୍ଧ୍ୟା ହେଇଗଲାଣି, OBH staff ଏଇ ଟ୍ରେନ୍ରେ ଆସିନାହାନ୍ତି ମୋଟେ, ମୁଁ ଦେଖିନାହିଁ ସଫା କରିବାର, ସେଥିପାଇଁ ଅବସ୍ଥା ନାହିଁ ଟ୍ରେନ୍ ଭିତରେ। ମୁଁ ତ ଆପଣଙ୍କୁ କହିଥିଲି କି ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବି, ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରୁନାହିଁ, ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରୁଛି। କାହିଁକିନା ମୋତେ ଘରକୁ ଯିବାର ଅଛି ଏପଟକୁ ଭଦ୍ରକ ସାଇଡ଼୍, ଆଉ ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବି। ଆଉ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ବହୁତ ଥର ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇଛି, ସେଇ ରୁଟ୍ ରିପିଟ୍ ହେବ। ସେଥିପାଇଁ ମୁଁ ଏପଟୁ ଘରକୁ ଯିବାର ଅଛି, କାହିଁକିନା ବାତ୍ୟା ଆସୁଛି, ଦାନା ବାତ୍ୟା ଆସୁଛି, ଆଉ ଘରୁ ବାରମ୍ବାର ଫୋନ୍ ଆସୁଛି ଘରକୁ ଯିବା ପାଇଁ। ସେଥିପାଇଁ ଆମେ ଭୁବନେଶ୍ୱରରୁ ଓହ୍ଲେଇକି ଘରକୁ ଯିବୁ, ଆଉ ଭୁବନେଶ୍ୱରରେ ହିଁ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ୱାସରୁମ୍ ଦେଖେଇଦେଲି। ଦେଖନ୍ତୁ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସରେ ଯେଉଁ ସ୍ଲିପର କ୍ଲାସ୍ର ୱାସରୁମ୍ ରହିଛି ଠିକ୍ଠାକ୍ ନାହିଁ, କୋଚ୍ର ମେଣ୍ଟେନାନ୍ସ ଠିକ୍ଠାକ୍ ଅଛି, କିନ୍ତୁ ୱାସରୁମ୍ ତା ଅବସ୍ଥାରୁ ଯାଇଛି, କାହିଁକିନା ସକାଳୁ ପହରୁ ଥରେ ବି OBH staff ଆସିନାହାନ୍ତି ସଫା କରିବା ପାଇଁ। ଲୋକମାନେ ବି ୟୁଜ୍ କରୁଛନ୍ତି, ଫ୍ଲସ୍ ବଟନ୍ ମାରୁନାହାନ୍ତି, ତାଙ୍କର ବି ଦୋଷ ଅଛି ନା ଯାହା ବି। ବାରଙ୍ଗା ଆଉ 2ରୁ 3 କିଲୋମିଟର ରହିଲା, ଆମ ଟ୍ରେନ୍ ପକେଇ ଦେଇଛି। 10 ମିନିଟ୍ ହେଲା ରଖିଲାଣି ଏଠି, କେତେବେଳେ ଛାଡ଼ିବ ଭୁବନେଶ୍ୱରରେ ଲାଗିବ ଦେଖିବା। ଆମ ଟ୍ରେନ୍ ଅଛି ଯିବା ପାଇଁ ଭଦ୍ରକ, ଯଦି ସେ ଟ୍ରେନ୍ ଧରିପାରିବୁନି ହଇରାଣ ହେଇଯିବୁ, ଭାରି ହଇରାଣ ହେଇଯିବୁ ଆମେ।
ବାରଙ୍ଗ ଷ୍ଟେସନକୁ ଆମ ଟ୍ରେନ୍ ସ୍କିପ୍ କରିଛି। ତଳେ ରହିଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ସ୍କିପ୍ ନୁହେଁ, ଆସିକି ରହିଗଲା ପୁରା ଧାଡ଼ିକିନା। ଭାଇ, ରହି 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 ଯାଉଛି, କେତେବେଳେ ପହଞ୍ଚେଇବ ଆମ ଟ୍ରେନ୍ ଭୁବନେଶ୍ୱରରେ? ଆମ ଟ୍ରେନ୍କୁ ବାରଙ୍ଗରେ ହିଁ ବିଦାୟ ଦେଇଦେନୁ ଆମେ। Bye bye Indore Puri Humsafar express. ଦେଖନ୍ତୁ, ଆମକୁ ଘରକୁ ଯିବାର ଅଛି, ସେଥିପାଇଁ ଆମେ ବାରଙ୍ଗରେ ଓହ୍ଲେଇ ପଡ଼ିଲୁ। ଆଉ ଭୁବନେଶ୍ୱର ଯାଇକି ଆମେ ଖଡ଼ଗପୁର ଏକ୍ସପ୍ରେସରେ ଆସିଥାନ୍ତୁ। ପୁଣି ଭୁବନେଶ୍ୱର ଯାଇଥିଲେ ତ ଖଡ଼ଗପୁର ଏକ୍ସପ୍ରେସକୁ ଆମେ ଧରିପାରିନଥାନ୍ତୁ। ସେଥିପାଇଁ 5ଟା 25 23ର ଟାଇମ୍ ଅଛି ବାରଙ୍ଗରେ ଖଡ଼ଗପୁର ଏକ୍ସପ୍ରେସର, ଆମେ ସେଇଥିରେ ଯିବୁ ଭାବୁଛୁ କେନ୍ଦୁଆପଦା ହେଲା। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ତ ଭଲ ଥିଲା, କିନ୍ତୁ ଟ୍ରେନ୍ର ୱାସରୁମ୍ କ୍ଲିନ୍ ନଥିଲା ଆଉ କୋଚ୍ ମେଣ୍ଟେନାନ୍ସ ଭଲ ଥିଲା। ଟ୍ରେନ୍ର ପଞ୍ଚୁଆଲିଟି ଠିକ୍ଠାକ୍ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ଡିଲେ ହେଇଗଲା ଟ୍ରେନ୍। ସକାଳୁ ସନ୍ଧ୍ୟା ହେଇଗଲା। OBH staff ଥରେ ବି ଆସିକି ସଫା କରିନାହାନ୍ତି ୱାସରୁମ୍। ୱାସରୁମ୍ ହଉ, କୋଚ୍ ହଉ, ଥରେ ବି ସଫା କରିନାହାନ୍ତି। ହାମସଫର ଏକ୍ସପ୍ରେସରେ ଯାହା ବି ହେଲେ OBH staff ରହିବା କଥା, ସଫା କରିବା କଥା, ମେଣ୍ଟେନ୍ ରଖିବା କଥା ଟ୍ରେନ୍ଟାକୁ। ଗୋଟେ କଥା, ଯେଉଁ ଖାଇବାକୁ ନେଇ କମ୍ପ୍ଲେନ୍ ଦେଇଥିଲି, ମୁଁ ତାଙ୍କୁ ଖାଇବା ଆସିକି ମୋ କୋ ପାସେଞ୍ଜରକୁ ଦେଲେ। ମୁଁ ତାଙ୍କୁ ମାଗିଲି ଖାଇବା, ହେଲା, ସେ ଅଣଦେଖା କଲେ, ଖାଇବା ଦେଲେନି ମୋତେ। ଦୁଇଥର ତିନିଥର ମାଗିଲି, ସେ ମୋତେ ଅନେଇଲେ, ପଳେଇଲେ। ହେଲା, ଆଉ କିଏ ହେଇଥିଲେ ଝଗଡ଼ା କରିଦେଇଥାନ୍ତା ତାଙ୍କ ସହିତ। ମୁଁ କିଛି କଲି ନାହିଁ, ମୁଁ କମ୍ପ୍ଲେନ୍ କରିଦେଲି, ଚୁପ୍ କିନା ବସିଗନି। କିଛି ସମୟ ପରେ ସେ ନିଜେ ନିଜେ ଆଣିକି ଖାଇବା ଦେଇଗଲେ। ହେଲା, ମୁଁ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମଗେଇଥିଲି। ସିଏ ଭାବିଲେ କି ଆମେ ତାକୁ ଖାଇବା ଦେମୁନୁ, ସେ କିଛି କରିପାରିବନି। କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ଗୋଟେ ମାରିଦେଲି, ଚୁପଚାପ କିନା ବସିଗଲି, ସାଙ୍ଗେ ସାଙ୍ଗେ ଆସିକି ଖାଇବା ପହଞ୍ଚିଗଲା। ଏମିତି ହେଉଛି ଗୋଟେ ଗୋଟେ ଟ୍ରେନ୍ରେ ସ୍କାମ୍ ଚାଲିଛି, ଆପଣଙ୍କୁ କ'ଣ କହିବି। ଆଉ ଗୋଟେ କଥା, ଯିଏ ସାଧାରଣ ଲୋକ, ଯିଏ ଏ ବିଷୟରେ କିଛି ଜାଣିନି, ସେ କ'ଣ କରିଥାନ୍ତା? ଏମିତି କରିଛ ତମେ, ଏମିତି କରିବା କଥା ନୁହେଁ। ଆପଣଙ୍କୁ ଏଇ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଆଜି ତ ଏ ବାରଙ୍ଗରେ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣଙ୍କୁ ଏ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।